ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛୁ। ମୋ ନାଁ ନୀର ମହାପାତ୍ର। ମୋର ତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଇଏରୁ କୃପାରୁ ବହୁତ ଇଏ ମୁଁ ଅଛି, ଭଲରେ ଅଛି, ରହିଛି ବି ତାଙ୍କର ଆଶୀର୍ବାଦରୁ। ଆଉ ମୁଁ ମଧ୍ୟ ଭଗବାନଙ୍କର ବହୁତ ଜଣାଶୁଣା ଭକ୍ତ। ମୁଁ ଗୀତ ଗାଉଛି ଭଗବାନଙ୍କର ଗୋଟେ ପଦରେ ଗୀତ ଗାଇ।
ନାଇଁ, ଆପଣ କହିବେ ଯେ ନାଇଁ ଆମେ କହିଲୁ, ଏଇଟା ଭଜନ ପ୍ରୋଗ୍ରାମ ନୁହଁ। ପ୍ରଥମ କଥା ଅନୁଭୂତି କାର୍ଯ୍ୟକ୍ରମ। ଆଉ ଆପଣମାନେ ବି ହୁଏତ କେହି ଦୁଃଖ କରିପାରନ୍ତି ଯେ ନାଇଁ ଆଜ୍ଞା, ଭକ୍ତ ଜଣେ କହିଲେ ଗୀତ ବୋଲିବାକୁ, ଆପଣ ଗୀତ ଦେଲେନି। ହୁଏତ ଏଇଟା ବି ଗୋଟେ ଆପଣମାନଙ୍କର ଅଭିଯୋଗ ହେଇପାରେ, କିନ୍ତୁ ଏ ଅଭିଯୋଗ ଅଭିଯୋଗ ନୁହେଁ। ଆକୁ ଆମେ ଖଣ୍ଡନ ଏଇଥିପାଇଁ କରିବୁ ଯେ ହଁ, ଆପଣ ଜଣେ ପ୍ରଫେସନାଲ୍ ସିଙ୍ଗର, ତେଣୁ ଆମେ ଆପଣଙ୍କୁ ଗୀତ ଗାଇବାର ସୁଯୋଗ ସର୍ବପ୍ରଥମେ ଦେବୁ। କିନ୍ତୁ ଆପଣ ପ୍ରଫେସନାଲ୍ ସିଙ୍ଗର କି ନାହିଁ ଏପର୍ଯ୍ୟନ୍ତ ମୁଁ ଜାଣିନି। ତେଣୁକରି ଆଗ ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ, ତାପରେ ଆମେ ସେ କ'ଣ ଭଜନ କେଉଁଠି ଗାଆନ୍ତି, କ'ଣ କରନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା।
ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଅନୁଭୂତି ଅଛି। ଥରେ ଆସିଥିଲୁ ଆମେ, ମୋ ପୁଅର ଚାକିରି ହେଲା ପରେ, ଯେଇ ସେ ଗଭର୍ଣ୍ଣମେଣ୍ଟ ଯେଇ ଚାକିରି ପାଇଲା ପରେ କେମିତି ଏଠି ମୁଁ ଚୁଟି କାଟିବି ବୋଲିକି ଚିନ୍ତା କରୁଥିଲୁ। କିନ୍ତୁ ଭଗବାନ ଏମିତି କରିଦେଲେ ଠାକୁର ଶ୍ରୀ ଜଗନ୍ନାଥ ଯେ ସେ ଚୁଟି କାଟିବା ଆସି ଲୋକ ଆମ ପାଖରେ ଛିଡ଼ା ହେଲା। ଛିଡ଼ା ହେଇକି କ'ଣ କରିବ ତୁମେ? ନାଇଁ, ମୋ ପୁଅର ଚୁଟି କାଟିବି। ଆଉ କ'ଣ କେତେ ପଇସା, ଆମେ ତ ଭୟ ପଦାରୁ ଆସୁଛୁ, ଗୁଣପୁରରୁ ଆସୁଛୁ, କେତେ ପଇସା ଅଧିକ କ'ଣ ନେଇଯିବ ପରା ବୋଲି ମୁଁ ଟିକେ ଭୟ।
ଚୁଟି କ'ଣ ପାଇଁ କାଟିବା ପାଇଁ ଆପଣଙ୍କର ମନସ୍ଥ ଥିଲା?
ପୁଅର ଚାକିରି ହେଲା ପରେ ଭଗବାନଙ୍କ
ପୁଅର ଚାକିରି ଖଣ୍ଡିଏ ପାଇଲେ ମୁଁ ପୁଅକୁ ମହାପ୍ରଭୁଙ୍କ ସିଂହଦ୍ୱାରେ ନେଇ ମୁଣ୍ଡନ କରିବି, ଏଇଆ ମାନସିକ ଥିଲା। ପୁଅଟି ଚାକିରି ପାଇଗଲା, ନାଇଁ କି? ଯାହା ହଉ, କେତେ ବର୍ଷ ଭିତରେ ମହାପ୍ରଭୁ ଶୁଣିଲେ, କେତେ ଦିନ ଭିତରେ ମହାପ୍ରଭୁ ଶୁଣିଲେ, ଯାହାଫଳରେ କି ଚାକିରି ପାଇବା ପରେ ଆପଣ ମୁଣ୍ଡନ କରିବାକୁ ଆଣିଲେ?
ଦୀର୍ଘ 4 ବର୍ଷ ହେଲା ପୁଅ ସଂଘର୍ଷ କରୁଥିଲା, ଚାକିରି ସଂଘର୍ଷ କରୁଥିଲା। ସେ ତଥାପି ବେକାର ବସିନି କେବେ ଭଗବାନଙ୍କ ଆଶୀର୍ବାଦରୁ। ତାପରେ ପରେ ସେ ଯାଇ ପରୀକ୍ଷା ଦେବାରୁ ତାହିଁରେ ସେ ଉତ୍ତୀର୍ଣ୍ଣ ହେଇଗଲେ। ଉତ୍ତୀର୍ଣ୍ଣ ଭଲ ମାର୍କ ରଖି ଇଏ ହେଇଯିବାରୁ ଏବେ 2 ବର୍ଷ ହେଲା ସେ ଚାକିରି ପାଇଲା। ଆଉ ଥରେ ମଧ୍ୟ କାଳିଆଙ୍କୁ ଦେଖିବା ପାଇଁ ଆଉ ଥରେ ଆସିଲୁ। ଏ ଅନୁଭୂତିରେ ମୋତେ ଏମିତି ସୁଯୋଗ ଗୋଟେ ଥର ମିଳିବ। ମୁଁ ପ୍ରଫେସନାଲ୍ ସିଙ୍ଗର ନହେଲେ ମଧ୍ୟ କିନ୍ତୁ ଆମ ଏରିଆରେ ମୁଁ ଭଜନ ବହୁତ ଗାଉଛି ବୋଲିବା କଥା।
ଆପଣଙ୍କ ଏରିଆରେ ଗାଇବେ, ଅସୁବିଧା କ'ଣ ରହିଲା? ଆପଣଙ୍କ ଏରିଆରେ ଗାଉଛନ୍ତି, ଆପଣ ଏରିଆରେ ଗାଇବେ। ବର୍ତ୍ତମାନ ତେଣୁକରି ଆପଣ ଆମେ କ'ଣ କରୁ, ସତ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ପ୍ରଫେସନାଲ୍ ସିଙ୍ଗର ସେମାନଙ୍କୁ ଏଇଟା କାରଣ ଅନୁଭୂତି କାର୍ଯ୍ୟକ୍ରମ, ବୁଝିପାରୁଛନ୍ତି ନା ନାଇଁ? ଆମେ ଏଠି ଭକ୍ତଙ୍କଠୁ ଦୀପ ଆପଣ ଯଦି ସମସ୍ତେ କହିବେ, ଆଜିକାଲି ତ ସମସ୍ତେ ସିଙ୍ଗର, କିଏ ଆଉ ସିଙ୍ଗର ନୁହଁ କି? ଯେତେ ଗୁଣୁ ଗୁଣୁ ହେଇକିରି ମାତୃ ଗର୍ଭରୁ ଯେତେବେଳେ ବାହାରିଗଲେ, ସେତେବେଳେ କି ଏମିତି କୁଆଁ କୁଆଁ ଶବ୍ଦ କଲେ, କାହାକୁ କର୍କଶ ଲାଗିଲା, କାହାକୁ ଭଲ ଲାଗିଲା, କେଡ଼େ ସୁନ୍ଦରିଆ ଇଏ କାନ୍ଦୁଛି, କିନ୍ତୁ ସତେ ଯେମିତି ଲାଗୁଛି ବଡ଼ କୋମଳ ସ୍ୱରରେ। ତେଣୁ ସମସ୍ତେ ସେଥିପାଇଁ ନୁହଁ, ତଥାପି ଆପଣ କହୁଛନ୍ତି ଗୋଟିଏ ପଦ ଶୁଣେଇଲେ।
ଆଣିଛି କାଳିଆ, ଆଣିଛି କାଳିଆ ତୁମ ପାଇଁ ଆଜି, ଆଣିଛି କାଳିଆ ତୁମ ପାଇଁ ଆଜି ତୁଳସୀର ଫୁଲମାଳ, ଦୟଣାର ମଲିମାଳ, ଆଣିଛି କାଳିଆ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଅନ୍ତର ଜାମି, ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଅନ୍ତର ଜାମି। ତୋ ବଡ଼ ଦାଣ୍ଡେ ମୁଁ ଚାଲି ନ ପାରିବି, ତୋ ଦର୍ଶନ ନ ହେବା ଯାଏ। ତୋ ବଡ଼ ଦାଣ୍ଡେ ମୁଁ ଚାଲି ନ ପାରିବି, ତୋ ଦର୍ଶନ ନ ହେବା ଯାଏ। ଦେ ରେ କାଳିଆ ତୋ ଦର୍ଶନ ମତେ, ଦେ ରେ କାଳିଆ ତୋ ଦର୍ଶନ ମତେ, ଫେରିଯିବି ସିଂହ ଦୁଆରୁ, ଫେରିଯିବି ସିଂହ ଦୁଆରୁ। ଆଣିଛି କାଳିଆ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଅନ୍ତର ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଅନ୍ତର ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ, ସବୁଦିନ, ଗୋଟେ ମିନିଟ୍ ମୁଁ ଫେଲ୍ କରୁନି କେବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।